ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିବା ପୁରୀ ର ଜଗନ୍ନାଥ ସେନା ଓଡ଼ିଶା ବନ୍ଦକୁ ସ୍ତଗିତ ରଖିଛି। ପୁରୀ ଜିଲ୍ଲାପାଳଙ୍କ ଲିଖିତ ପ୍ରତିଶ୍ରୁତି ପରେ ଓଡ଼ିଶା ବନ୍ଦକୁ ସ୍ତଗିତ ରଖିଛି ଜଗନ୍ନାଥ ସେନା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ଶ୍ରୀମନ୍ଦିର ରତ୍ନଭଣ୍ଡାର ଖୋଲିବା ଦାବି ନେଇ ଜଗନ୍ନାଥ ସେନା ଆସନ୍ତା ଅକ୍ଟୋବର 3 ତାରିଖରେ ଓଡ଼ିଶା ବନ୍ଦ ଡାକରା ଦେଇଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଶୀଘ୍ର ଶେଷ କରାଯାଇ ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲାଯିବା ନେଇ ପୁରୀ ଜିଲ୍ଲାପାଳ ଲିଖିତ ପ୍ରତିଶ୍ରୁତି ଦେବା ପରେ ଓଡ଼ିଶା ବନ୍ଦକୁ ସ୍ତଗିତ ରଖିଥିବା ଜଗନ୍ନାଥ ସେନା ଆବାହକ ପ୍ରିୟଦର୍ଶନ ପଟ୍ଟନାୟକ କହିଛନ୍ତି।
ରାଜ୍ୟ ସରକାରଙ୍କ ପକ୍ଷରୁ ଏବଂ ପୁରୀ ଜିଲ୍ଲା ପ୍ରଶାସନ ପକ୍ଷରୁ, ଜଗନ୍ନାଥ ସେନା ପକ୍ଷରୁ ଯେଉଁ 3 ତାରିଖ ବନ୍ଦ ଡାକରା ଦିଆଯାଇଥିଲା, ସେ ବିଷୟରେ ଆଜି ଫାଇନାଲ ଆଲୋଚନା ହେଲା। ଗତକାଲି ଆଲୋଚନା ବିଫଳ ହୋଇଥିଲା। କଥାରେ କହିଲେ ତ ଆମେ ବିଶ୍ୱାସ କରିବୁନି ନା। ତେଣୁକରି ଆମେ କାଲି ନିଜେ ଗୋଟେ ପ୍ରତିନିଧି ଦଳ, ମୁଁ ଯାହାର ରେକର୍ଡିଂ ରଖିଛି, ସବୁ ମିଡିଆ ଭାଇମାନଙ୍କୁ ଆପଣଙ୍କୁ ଦବୁ। ଆମେ ଓଡ଼ିଶାର ସବୁ ଜିଲ୍ଲାରୁ ଆସିଥିବା ପ୍ରତିନିଧି ଦଳଙ୍କ ସହିତ କାଲି ଶ୍ରୀମନ୍ଦିର ଚାରିପଟେ ଆମେ ବୁଲିଲୁ। ଯାହା ଆମେ ଦେଖିଲୁ, ଯେଉଁ ବଡ଼ ବଡ଼ ଗାତ ହେଇଛି ଏବଂ ଯେଉଁଠି ମେସିନ୍ କାମ କରୁଛି, ଯାହା ଚାଲିଛି, ଏଇନେ ଲୋକଙ୍କୁ ଯଦି ଏଇ ଦକ୍ଷିଣ ଦ୍ୱାର ଉତ୍ତର ଦ୍ୱାର ପୁରେଇବା, ଲୋକ ମରିବାଟା ଫାଇନାଲ। ତେଣୁକରି ଆମେ ରାଜି ହବୁ, କିଛି କଥାରେ ଆମକୁ ରାଜି ହେବାକୁ ପଡ଼ିବ। ଏଇଟା ଜଗନ୍ନାଥଙ୍କ କଥା, ଏଠି ରାଜନୀତି ହଉନାହିଁ, ରାଜନୀତିକ ଦଳକୁ ମଧ୍ୟ ସୁଯୋଗ ଦିଆଯାଉ ନାହିଁ। ଆମେ ରାଜି ହବୁ ଯେ ସିଏ କହୁଛନ୍ତି ଆମେ ପରିକ୍ରମା ପ୍ରକଳ୍ପ କାମ ସରିଲେ ବୋଧେ ଆର ମାସ ଆଡ଼ିକି ସରିବ, ସରିଲେ ସେ ଆମେ ଆପଣମାନଙ୍କୁ ଚାରିଦ୍ୱାର ଖୋଲିବୁ। ଆମେ କହିଲୁ ଆଜ୍ଞା, ଏ କଥାର ମୂଲ୍ୟ ନାହିଁ, ଆପଣ ଲିଖିତ ଦିଅନ୍ତୁ। ସେଠୁ ଥାର୍ଡ ଫ୍ଲୋରକୁ କଥା ପଡ଼ିଲା। ସେମାନେ ବୋଧେ ଇନଷ୍ଟ୍ରକ୍ସନ ଦେଲେ, ସାରା ଓଡ଼ିଶାର ଲୋକମାନେ ଏକାଠି ହେଇଛନ୍ତି। ଏ ଲଢ଼େଇ ଓଡ଼ିଶାବାସୀଙ୍କର, ଏ ଆମର ନୁହଁ, ସମସ୍ତଙ୍କର କଥା। ବୋଧେ ଇଣ୍ଟେଲିଜେନ୍ସ ଗୁପ୍ତଚର ବିଭାଗ ଜାଣିଲେ ଯେ ସାରା ଓଡ଼ିଶା ଲୋକକୁ ବନ୍ଦ କରିବା ପାଇଁ ଅକୁଣ୍ଠ ଚିତାର ଦମ ଦେଖିବାକୁ ରେଡି ହେଇଛନ୍ତି ପୁରା ସରକାରଙ୍କ ପାଇଁକା। ତେଣୁକରି ଆମେ ବିନମ୍ରତାର ସହିତ କହିବା କଥା, ଯେହେତୁ ସରକାର ଆଜି ଆମ କଥାରେ ରାଜି ହୁଅନ୍ତି ଲିଖିତ ଦେବା ପାଇଁ, ଆଜି ସରକାର ଲିଖିତ ଦେଲେ। ବର୍ତ୍ତମାନ ଲିଖିତ ଦେଲେ ଉପମୁଖ୍ୟ ପ୍ରଶାସକ ତଥା ପୁରୀ ଜିଲ୍ଲାପାଳ ଏବଂ ଏଇଥିପାଇଁ ଲିଖିତ ଦେଲେ, ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁକା। ଏଇ ଯୋଉ କାମ ହବାକୁ ଯାଉଛି, ଏ କାମ ପାଇଁ ସମସ୍ତେ ଆଜି ଖୁସି ଯେ ସରକାର ପ୍ରଥମ ଥର ପାଇଁ ନରମିଲେ ଏବଂ ସରକାରଙ୍କ ପକ୍ଷରୁ ଆଜି ଲିଖିତ ଦିଆଗଲା। ଆନ୍ଦୋଳନ ଘୁଞ୍ଚିଲା, ଆନ୍ଦୋଳନ ସରିଲାନି, ବନ୍ଦ ଘୁଞ୍ଚିଲା ସାମୟିକ ଭାବରେ। ଯଦି ଆପଣମାନେ ଏକୁ ପ୍ରୋଜେକ୍ଟ କାମ ପରେ ଖୋଲିବେ, ପ୍ରୋଜେକ୍ଟ କାମ ପର୍ଯ୍ୟନ୍ତ କଣ୍ଟା ତଣ୍ଟିରେ ଅଟକିକି ରହିଲା। ଏବେ ପାଇଁ 3 ପାଇଁ ବନ୍ଦ ହେଲା। ସିଏ ଲେଖିକି ଦେଲେ ଯେ ପ୍ରୋଜେକ୍ଟ କାମ ଚାଲୁଥିବାରୁ ଆମେ ପ୍ରୋଜେକ୍ଟ କାମ ସରୁ ସରୁ ଇମିଡିଏଟଲି ରତ୍ନ ଚାରିଦ୍ୱାର ଖୋଲିବୁ। ରତ୍ନ ଭଣ୍ଡାର ବିଷୟରେ ଦେଲେ, ଜଗନ୍ନାଥଙ୍କ ପାଖରେ ବସିବୁ, ହାଇକୋର୍ଟ ଆମକୁ ନିଶ୍ଚିତ ଏ ବାବଦରେ ନ୍ୟାୟ ଦେବେ। ଏ ନ୍ୟାୟ ଆମ ସରକାରଙ୍କ ପାଖରୁ ପାଇବୁନି। ସେଟା ସେ ଲେଖିନାହାନ୍ତି। ଯେହେତୁ ସେମାନେ ଇଲେକ୍ସନ ପୂର୍ବରୁ ତ ନିଶ୍ଚୟ ସାରିବେ, ତେଣୁ ଆର ମାସ ପୂର୍ବରୁ ବା 2 ମାସ ଭିତରେ ସାରିବେ ବୋଲି ଯାହା କାମ ଦେଖୁଛୁ ଆମେ, 2 ମାସ 2.5 ମାସ ନିଶ୍ଚୟ ଲାଗିବ। ସତ କଥା ସମସ୍ତେ ଜାଣିବା ଦରକାର। ଆମେ ମଧ୍ୟ ଆଜି ଲେଖିକି ତାଙ୍କୁ ଦେଲୁ ଯେ Odisha Bandh 3rd October is postponed and called off till completion of work of Parikrama project. ଯଦି ତମେ ପରିକ୍ରମା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଟାଇମ୍ ନବ, ତାହେଲେ ଆମେ ବି ପରିକ୍ରମା ପ୍ରୋଜେକ୍ଟ ପର୍ଯ୍ୟନ୍ତ ଟାଇମ୍ ନବୁ। ତମ କଥାରେ ଆମେ ପୁରା ବନ୍ଦ କରିଦେବୁନି। ଘୁଞ୍ଚିଲା, ସରକାର ନରମି ଥିବାରୁ ସରକାରଙ୍କୁ ଧନ୍ୟବାଦ ଦେଲୁ, କିନ୍ତୁ ଆନ୍ଦୋଳନ ଚାଲିଛି, ଆନ୍ଦୋଳନ ଚାଲିବ। ଓଡ଼ିଶାବାସୀଙ୍କର ବିଶ୍ୱାସ ରହିଛି, ରହିବ। ଆଜି ଗୋଟେ ଖୁସିର ଦିନ ଭକ୍ତମାନଙ୍କ ପାଇଁ। ଏ ପରିପ୍ରେକ୍ଷୀରେ ଆହୁରି ସବୁଠୁ ବଡ଼ କଥା ହେଲା ଯେ ଆମେମାନେ ଯୋଉ ଏକତା ଦେଖେଇଛେ, ସରକାର ଆଜି ସେଥିରେ ନରମି ଗଲେ। ସରକାରଙ୍କର ଆଜି ନରମି ଯାଇଥିବାରୁ ଯିଏ ନରମିଲା ଜଗନ୍ନାଥଙ୍କ ପାଖରେ ତାକୁ ସଲାମ। ତେଣୁକରି ଆମେ ଚାହୁଁଛୁ ସରକାର ସେତେବେଳେ ଲୋକଙ୍କ ପାଖରେ ନରମନ୍ତୁ। ଲୋକଙ୍କ ଯୋଗୁଁ ସରକାର। ଯଦି ଲୋକ ଚାହୁଁଛନ୍ତି ଯିବା ପାଇଁ, ଆପଣ କାହାକୁ ରୋକିପାରିବେନି। ଭକ୍ତଠୁ ଭଗବାନଙ୍କୁ, କାଳିଆଠୁ ଓଡ଼ିଆଙ୍କୁ ଅଲଗା କରିବାର ଅଧିକାର କାହାର ନଥିଲା, କାହାର ନାହିଁ। ଆନ୍ଦୋଳନ ଘୁଞ୍ଚିଲା ଯୋଉ ପର୍ଯ୍ୟନ୍ତ ଆମ କଥା ଫୁଲଫିଲ୍ ନ ହୋଇଛି ବା ଆମର ସମ୍ପୂର୍ଣ୍ଣ ଦାବି ହାସଲ ନ ହୋଇଛି। କ୍ଷଣିକ ପାଇଁ, ସାମୟିକ ପାଇଁ ଅକ୍ଟୋବର 3ରୁ ଆଗ ଘୁଞ୍ଚାଗଲା। ସାରା ଓଡ଼ିଶାର ସମସ୍ତଙ୍କଠୁ ପରାମର୍ଶ ଆଣିଲୁ। କାଲି ଆମେ ମନ୍ଦିର ପରିକ୍ରମା କଲୁ। ଏ ସବୁ ଭିଡିଓ ମଧ୍ୟ ଆପଣମାନେ ଦେଖାନ୍ତୁ, ଆମେ ଆପଣଙ୍କୁ ଦେଇଦେଉଛୁ। ସମସ୍ତେ ଜାଣିକିରି ସବୁ ଜିନିଷ ହେବା ଉଚିତ ଏବଂ ସବୁ ଜିନିଷ ଗୋଟେ ଲଜିଷ୍ଟିକ ଏଣ୍ଡରେ ପହଞ୍ଚିବା ଦରକାର। ଏଠି ରାଜନୀତି ହଉନି ଯେ ଗୋଟେ ଜିନିଷକୁ ଆମେ ଘାଣ୍ଟିକି ଧରିକି ରଖିବୁ, ପୋଡ଼ା ଜଳା ହବ, ଲୋକ ମରିବେ, ତାଙ୍କ ଲାଶ ଧରିକି ଆମେ ଭୋଟ ଲଢିବୁ। ରାଜନୀତି ଜଗନ୍ନାଥ ସେନା କରିନି କି କରେଇ ଦବ ନାହିଁ। ଜୟ ଜଗନ୍ନାଥ। ଓଡ଼ିଶାବାସୀଙ୍କର ଏକତା ଜିନ୍ଦାବାଦ।
ସେପଟେ ପୁରୀ ଜିଲ୍ଲାପାଳ ସମର୍ଥ ବର୍ମା କହିଛନ୍ତି, ଜଗନ୍ନାଥ ସେନା ପକ୍ଷରୁ ଏକ ଦାବିପତ୍ର ଦିଆଯାଇଥିଲା। ଶ୍ରୀମନ୍ଦିର ଚାରିଦ୍ୱାର ଭକ୍ତଙ୍କ ପାଇଁ ଖୋଲିବା ଓ ରତ୍ନଭଣ୍ଡାର ଖୋଲିବା ଦାବି ଥିଲା। ତେବେ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ପାଇଁ କେବଳ ସିଂହଦ୍ୱାର ଦେଇ ପ୍ରବେଶ ଅନୁମତି ରହିଛି। ପରିକ୍ରମା ପ୍ରକଳ୍ପ ଶେଷ ହେବା ପରେ ଶ୍ରୀମନ୍ଦିର ପରିଚାଳନା କମିଟି ସହ ଆଲୋଚନା କରାଯାଇ ପଦକ୍ଷେପ ନିଆଯିବ। ସେହିପରି ରତ୍ନଭଣ୍ଡାର ଖୋଲିବା ପ୍ରସଙ୍ଗ ହାଇକୋର୍ଟରେ ବିଚାରାଧୀନ ରହିଛି। ଏହିସବୁ ପ୍ରସଙ୍ଗ ଜଗନ୍ନାଥ ସେନା ହୃଦବୋଧ କରିଛି। ଅକ୍ଟୋବର 3 ତାରିଖ ଓଡ଼ିଶା ବନ୍ଦ ଡାକରାକୁ ସ୍ତଗିତ ରଖିଛି ଜଗନ୍ନାଥ ସେନା। ପୁରୀ ଇପିଏରୁ ସୌଭାଗ୍ୟ ପଟ୍ଟନାୟକଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।
ବନ୍ଦ ପୁଣି ହବ ସାର୍, ଆପଣଙ୍କୁ ଖୋଲା କଥା କହୁଛୁ ଆମେ।
ଏମିତି ଆଉ କିଛି ନୂଆ ନୂଆ ଖବର ଜାଣିବା ପାଇଁ ଆମ ଇପିଏ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।